କେତେ କ'ଣ ସିମେଣ୍ଟ ଲାଗୁଛି?
ସେଟା ଆଠଟା ବାଲି ଆଉ ଆଠଟା ଚିପ୍ସ ଗୋଟେ ସିମେଣ୍ଟ ସେମାନେ ଦେଉଥିଲେ। ତାର ବି ଭିଡ଼ିଓ ଆମେ ଅଛୁ ରଖି କରିଛୁ, ଆପଣଙ୍କୁ ଦେବୁ। ସେମାନେ ଆମକୁ ପୁରା ଦାଦାଗିରି ଦବଙ୍ଗଗିରି କରିକି ଏ ରାସ୍ତା କାମ କରିକି ରାତି ଅଧିଆରେ କରିକି ନେଇ ଯାଇଛନ୍ତି।
ଆପଣମାନେ ଜାଣିପାରିଲେ ରାତି ଅଧିଆ କାମ ହେଲା?
ଆମେ ଦେଖନ୍ତୁ, ଆମେ ଦିନରେ କାମ କରୁ, ଦିନ ମଜୁରିଆ, ତ ଆମେ କେମିତି ରାତିରେ ରୋଜଗାର ରହିବି କହିଲୁ? ଆମେ ସକାଳୁ ଉଠିଲେ କାମକୁ ଯାଉ, ବୁଝିପାରିଲେ ନା? ତ ସେଥିପାଇଁ ଆମେ ଅବରୋଧ କଲୁ, ଆମକୁ ଧମକେଇଥିଲେ, କେସ୍ କରିବେ କହିଥିଲେ, ତଥାପି ସେମାନେ ଆମକୁ ଲୁଚିକି ରାତିରେ କାମ କରିକି ନେଇଯାଇଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତର ବୁଢ଼ାପାଳ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଉଚ୍ଚ ପଦବୀରେ ଥିବା ବ୍ୟକ୍ତିଙ୍କର ଚାଲିଛି ମନମୁଖୀ ଶାସନ। ରାତି ଅଧିଆ ଚାଲିଛି ରାସ୍ତା କାମ। କେଉଁଠି ସୂଚନା ଫଳକ ଲାଗିନାହିଁ। ମୋବାଇଲ ଟର୍ଚ୍ଚ ଆଲୁଅରେ ହେଉଛି ରାସ୍ତା କାମ। ଏହି ରାସ୍ତା କାମ ସୁବର୍ଣ୍ଣରେଖା ନଦୀର ଚୋରା ଚାଲାଣ ବାଲିରେ ହେଉଛି ବୋଲି ଅଭିଯୋଗ କରାଯାଇଛି। ଠିକାଦାର, ଯନ୍ତ୍ରୀ ଏବଂ ରାଜନେତାମାନେ ମିଶି ରାତି ଅଧରେ ନିମ୍ନମାନର କାମ କରୁଛନ୍ତି। କେଉଁଠି ମୁଠାଏ ସିମେଣ୍ଟ ବାଲି ପଡ଼ୁଛି ତ କେଉଁଠି ପଡ଼ୁନି। ଏହି ଅଞ୍ଚଳ ପାଲଟିଛି ଦୁର୍ନୀତିଖୋରଙ୍କ ହବ୍। ଅନ୍ୟ ଏକ ସମସ୍ୟା ହେଉଛି, ପ୍ରତିବର୍ଷ ବନ୍ୟା ସୁରକ୍ଷା ଆଳରେ ତଳି ପକା କାମ କରି ମାଲାମାଲ ହେଉଛନ୍ତି ଯନ୍ତ୍ରୀ, ମନ୍ତ୍ରୀ, ଠିକାଦାର ଓ ରାଜନେତା। ଗ୍ରାମବାସୀମାନେ ପ୍ରତିବାଦ କଲେ ମିଳୁଛି ଧମକ। ସ୍ଥାୟୀ ପ୍ରତିକାର ଦାବି କରୁଛନ୍ତି ଗ୍ରାମବାସୀ। ବିଭିନ୍ନ ଦାବି କରୁଛନ୍ତି ଗ୍ରାମବାସୀ।
ଏଇ ସମସ୍ତ ରାସ୍ତାର ଏଇ ଯେ ବାଲି, ଧୂଳିଆ ବାଲି ଏରକମ ମିଶିକି ଏରକ ଚିପ୍ସ ମାନିଲେନି। ରାତି 12ଟା 1 ଏରକ କାମ କରିକି ଏମାନେ ନେଇ ପଳେଇଗଲେ।
ଆପଣ ଅଭିଯୋଗ କଲେ?
ହଁ, ଅଭିଯୋଗ କରିଥିଲେ, ସେମାନେ ମାନିଲେନି ଆମ କଥା। ଜବରଦସ୍ତ କାମ କରିକି ନେଇ ପଳେଇଗଲେ। ରାତି 9, 10, 12 ଏର କାମ କରିକି ତାଙ୍କର କରୁଥିଲେ। କାହାରି କଥା ଶୁଣିଲେନି। ଏରକ ବାଲି, ଧୂଳିଆ ବାଲି, ଏରକ ଧୂଳି ଫୁଳି ବାଲି ଠାରୁ ଆଣିକି ଉଠିକି ବାଲି ଦେଇଦେଲେ। ମେଟାଲ ବଡ଼ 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 ମେଟାଲ କରିକି ଏର କରିଦେଲେ। ଆମର କହିଲାକୁ ଆମ ଉପରେ କହିଲେ ତୁମକୁ କେସ୍ ଫେସ୍ ଦୁନିଆ ମାମଲା କରିମି। ସେ ଯୋଗୁଁ ଆମର ଆଉ କିଛି କହିଲେନି।
ଦେଖାଯାଉଛି ରାସ୍ତାରେ ଆବୁ ଆବୁ ସବୁ ହେଇଗଲା।
ମୁଟେ ରହିବନି, ଇଏ ଦିନେ ଦୁଇ ଦିନ ପରେ ଚାଲିଯିବ। ଏଇ ଯେ 150 ଚକିଆ ହେକା ଯିବ ବାଲି ଗାଡ଼ି।
କାହିଁକି ଦିନରେ ହେଉନି କାମ, ରାତି ଅଧରେ ଚାଲିଛି କାମ? ଏପରି ବିଭିନ୍ନ ପ୍ରଶ୍ନ ନେଇ ଅଭିଯୋଗ କରୁଛନ୍ତି ଗ୍ରାମବାସୀ।
ମୋ ନାଁ ଚନ୍ଦନ ଜେନା, ମୋ ଘର ଏଇ ବଢ଼ାପାଳ। ତ ସେଦିନ ଯେଉଁ ଗାର୍ଡ଼ୱାଲ୍ କାମ ହେଉଥିଲା, ତ ଆମେ ଆଜିକି ଅଟକିଲୁ। ଅଟକିଲା ପରେ ଆମେ ତାକୁ ତାଡ଼ିକି ଦେଖିଲୁ, ଗାର୍ଡ଼ୱାଲ୍ ହେଇନାହିଁ। ତ ଆମେ ସେ ପାଇଁ କମ୍ପ୍ଲେନ୍ କଲୁ। ତ ସେମାନେ ଆମକୁ ଧମକିଲେ କି ଯେଉଁ ଗାର୍ଡ଼ୱାଲ୍ ହେଇନି ସେଇଟା ଗଭର୍ଣ୍ଣମେଣ୍ଟ କାମ, ଆମେ ଗଭର୍ଣ୍ଣମେଣ୍ଟ କାମ କରୁ, ତୁମେ ଅଟକଉଛ, ତୁମ ନାଁରେ କେସ୍ କରିବୁ। ଆମକୁ ମଧ୍ୟ ଠେଲା ଫେଲା ସେମାନେ କରିଛନ୍ତି। ପୁଣି ଆମକୁ ଧମକେଇଥିଲେ କି ଆମେ ତୁମ ନାଁରେ କେସ୍ କରିବୁ। ତ ଆମେ ତଥାପି କାମ ଅବରୋଧ କରିଥିଲୁ। ତଥାପି ସେମାନେ ଆମକୁ ଭୟରେ ଆମକୁ ଦିନରେ କାମ ନ କରି ସେମାନେ ରାତିରେ କାମ କରି ନେଇଯାଆନ୍ତି। ଆଉ ଯେଉଁ ବାଲିରେ କାମ କରି ପୁରା ଫିଲିଂ ବାଲି କାମ କରୁଛନ୍ତି, ସେ କେଉଁଠୁ ଆଣୁଛନ୍ତି ସେଇଟା ସେମାନେ ଜାଣନ୍ତି। ଆଉ ଯେଉଁ ମେଟାଲରେ କାମ କରୁଥିଲେ, 2 ଦିନ ପରେ ସେ ମେଟାଲ ଏଠି ରହିବନି। ଏଠି 500ରୁ 1000 ଲୋକ ଏଠି ମାନେ ଘର ଅଛି, ବାସିନ୍ଦା ଅଛନ୍ତି। ଗୋଟେ ଆମ୍ବୁଲାନ୍ସ ହେଉ କି କୌଣସି ଗାଡ଼ି ହେଉ, ଏ 2ରୁ 4 ଦିନ କି ଏଇଠି ଏତେ ପର୍ଯ୍ୟନ୍ତ ପୁରା ବନ୍ୟା ସ୍ଥଳୀର ମାନେ ବନ୍ୟା ପୁରା ମାଡ଼ିଯାଏ। ତ ଏ ରାସ୍ତା କେତେ ଦିନ ରହିବ ସେଇଟା ଆମେ ବି ଜାଣିନୁ। ଆପଣ ଦେଖୁଥିବେ, ଏବେ ବି 2 ଦିନ ହେଲା କାମ ହେଇଛି, 3 ଦିନ ବେଳକୁ ଏ ରାସ୍ତା ଧସିଗଲାଣି। ତ ଇଏ ଲଙ୍ଗଜିଭିଟି କେତେ ଦିନ ସେଇଟା ଆପଣ ବି ଭାବନ୍ତୁ। ଆମେ ପୁଣି ତାର ଯାଉଛୁ ଭିଜୁଆଲ୍, ଯେଉଁ ରାତିରେ କାମ କରିଥିଲେ, ଯେଉଁମାନଙ୍କର କାମ କରୁଛନ୍ତି, ଆମେ ଅଟକିଥିଲୁ, ତାର ଭିଡ଼ିଓ ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏ ରାସ୍ତା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାନେ ଯେଉଁ ଗଭର୍ଣ୍ଣମେଣ୍ଟରୁ ନେଇଛନ୍ତି, ସେ ପଇସା ଠିକ୍ ଭାବରେ ସେମାନେ ମାନେ ବ୍ୟବହାର କରୁନାହାନ୍ତି। ଆମକୁ ତାଙ୍କର ଯେଉଁ 2 4 ଜଣ ଥିଲେ, ସେମାନେ ଆମକୁ ଅଟକେଇଥିଲେ କି କାମ ଯଦି ତୁମେ
କୋଉ ସରକାରୀ ଅଫିସର ନା କିଏ?
ସରକାରୀ ଅଫିସର, ସେ କଣ୍ଟ୍ରାକ୍ଟର କିଏ ତାଙ୍କର ରିଲେଟିଭ୍ ହେଇତ, ଆମେ ଜାଣୁ ସେ କଥା। ଆଉ ଯେଉଁ ମାତ୍ରାରେ କି ମାନେ ଚିପ୍ସ ରଡ଼୍ ଦେଉଥିଲେ, ମାନେ ସରି, ଚିପ୍ସ ଆଉ ବାଲି ଦେଉଥିଲେ, ତାର ଗୋଟେ ମାତ୍ର ସିମେଣ୍ଟ ବୁରା ଦେଉଥିଲେ। ତାର ଭିଡ଼ିଓ ବି ମଧ୍ୟ ଅଛି, ଆମେ ଆପଣଙ୍କୁ ସେଣ୍ଡ କରିବୁ।
କେତେ ବାଲିରେ କେତେ କ'ଣ ସିମେଣ୍ଟ ଲାଗୁଛି?
ସେଟା ଆଠଟା ବାଲି ଆଉ ଆଠଟା ଚିପ୍ସ ଗୋଟେ ସିମେଣ୍ଟ ସେମାନେ ଦେଉଥିଲେ। ତାର ବି ଭିଡ଼ିଓ ଆମେ ଅଛୁ ରଖି କରିଛୁ, ଆପଣଙ୍କୁ ଦେବୁ। ସେମାନେ ଆମକୁ ପୁରା ଦାଦାଗିରି ଦବଙ୍ଗଗିରି କରିକି ଏ ରାସ୍ତା କାମ କରିକି ରାତି ଅଧିଆରେ କରିକି ନେଇ ଯାଇଛନ୍ତି।
ଆପଣମାନେ ଜାଣିପାରିଲେ ରାତି ଅଧିଆ କାମ ହେଲା?
ଆମେ ଦେଖନ୍ତୁ, ଆମେ ଦିନରେ କାମ କରୁ, ଦିନ ମଜୁରିଆ, ତ ଆମେ କେମିତି ରାତିରେ ରୋଜଗାର ରହିବି କହିଲୁ? ଆମେ ସକାଳୁ ଉଠିଲେ କାମକୁ ଯାଉ, ବୁଝିପାରିଲେ ନା? ତ ସେଥିପାଇଁ ଆମେ ଅବରୋଧ କଲୁ, ଆମକୁ ଧମକେଇଥିଲେ, କେସ୍ କରିବେ କହିଥିଲେ, ତଥାପି ସେମାନେ ଆମକୁ ଲୁଚିକି ରାତିରେ କାମ କରିକି ନେଇଯାଇଛନ୍ତି।
ମାତ୍ର ରକ୍ଷକ ଯେତେବେଳେ ଭକ୍ଷକ ସାଜିବ, ସେତେବେଳେ କିଏ ବା କ'ଣ କରିବ? ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।